ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ଷ୍ଟାରକୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ କାଢ଼ା ପ୍ରସ୍ତୁତ କରୁଛି, ଯେଉଁଟାକି ଆମେ ଶୀତ ଦିନରେ ଆମକୁ ନିହାତି ଡେଲି ଡେଲି ଏଇଟା ପିଇବା ଆବଶ୍ୟକ, ଖାସ୍ କରି କରୋନା ସମୟରେ। ତ ମୁଁ ଏ କାଢ଼ା କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ କହିନେଉଛି, ଆପଣମାନଙ୍କୁ ଯଦି ଖାସ ହେଉଛି ୟା ଫିର୍ ଥଣ୍ଡା ହେଉଛି, ଥଣ୍ଡା ହେଇଯାଇଛି, ତ ଦେନ୍ ସବୁବେଳେ ସନ୍ଧ୍ୟାବେଳେ ହେଉ ୟା ଫିର୍ ମର୍ଣ୍ଣିଂରେ ହେଉ, ଏ କାଢ଼ା ଆପଣ ନିଶ୍ଚୟ ପିଇବେ, ଯଦ୍ୱାରା କି ଥଣ୍ଡା ଆପଣଙ୍କ ଥଣ୍ଡା ହେଉ କି ଖାସ ହେଉ, ଦୁଇଟା ଯାକ ବହୁତ ଶୀଘ୍ର କମିଯାଇପାରେ। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କାଢ଼ାଟା କେମିତି ପ୍ରସ୍ତୁତ କରିଛି ଆଉ ସେଥିରେ କ'ଣ କ'ଣ ସବୁ ୟୁଜ୍ କରିଛି। ଦେଖିବାକୁ ତ ବହୁତ ହି କଡ଼ୁଆ ଟାଇପ୍ର, ଲେକିନ୍ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରିଛି ଆକୁ।
ଏମିତି ଛୋଟ ଇଏରେ ବସେଇ ନେଇଛି, ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଛି। ଦେନ୍ ମୁଁ ଏଥିରେ ଗୋଟେ ବଡ଼ ମିଶିରି, କିଛି ଗୋଲମରିଚ, ଏଠି 3ଟା ତେଜପତ୍ରୀ, ଗୋଟେ ବଡ଼ ଇଞ୍ଚ ଅଦା, କିଛି ଚାହାପତି, କିଛି ମେଥି। ତ ମୁଁ ତାକୁ ଏବେ ମୁଁ ଫାଷ୍ଟ ଅଦାଟାକୁ କଚ କରିନେଉଛି। ତ ମୁଁ ଏଇଟା ପୁରା ତ ଦେଖନ୍ତୁ, ମୋର ଏଠି ସବୁ ଅଦା ହେଇଯାଇଛି। ତ ମୁଁ ଆକୁ ଏବେ ପକାଇ ନେବି। ମୁଁ ସେଥିରେ ଗୋଟା ମସଲା ପକାଇ ନେଉଛି। ମୁଁ ଲବଙ୍ଗଟାକୁ ଛେଚି ନେଉଛି। ତାପରେ ମୁଁ 3ଟା ତେଜପତ୍ର ପକାଇ ନେଉଛି। ତାପରେ ମୁଁ ଏଠି କିଛି ମେଥି ପକାଇ ନେଉଛି। ମେଥି ପକାଇବା ଦ୍ୱାରା ପେଟ କାଟିବନି। ମାନେ ମୋର ଏମିତି କିଛି ଖାଇଲେ ଏମିତି ଗରମ ମୋ ପେଟକୁ ସୁଝୁନି, ତ ମୁଁ ସେଥିରେ ମେଥି ଏମିତି ୟୁଜ୍ କରୁଛି। ସେଥିରେ ମୁଁ ଚାହାପତି ପକାଇ ଦେଇଛି, ତାକି ସେଇଟା ଟିକେ ଭଲ ଆମକୁ ଚାହା ଟାଇପ୍ର ଟିକେ ଲାଗିବ, ତାକି ଆମେ ସହଜରେ ଖାଇପାରିବା। ମୁଁ ଏଠି ଅଦା ଦର ଛେଚା କରିଦେଇଛି। ଅଦା ଛେଚିକି ବହୁତ ଗୁଣ୍ଡ କରିବେନି, କାହିଁକିନା ବହୁତ ହି ରାଗ ଜିନିଷ କରୁଛି, ତ ଏଇଟା ପକାଇଲେ ବହୁତ ହି ରାଗ ହେଇଯିବ। ତ ମୁଁ ଆକୁ ଏବେ ପକାଇ ନେଉଛି। ତ ଆମେ ଏବେ ଗୋଟେ ବଡ଼ ଗ୍ଲାସ୍ର ପାଣିଟାକୁ ପୁରା ଫୁଟେଇ ଫୁଟେଇ ଆମେ ଏବେ ତାକୁ ପୁରା ଅଧ ଗ୍ଲାସ୍ କରିଦେବା। ଆପଣ ଚାହିଁଲେ ଏଥିରେ ଟିକେ ଅଳ୍ପ ହଳଦୀ ବି ପକାଇଦେବେ। ତ ପ୍ୟାକେଟ୍ ହଳଦୀ ଅପେକ୍ଷା ଆପଣ ଘରେ ଏମିତି କିଛି ହଳଦୀକୁ ପେଷ୍ଟ ମାନେ ଗ୍ରାଇଣ୍ଡର କରିକି ନେଇପାରିବେ। ମୁଁ ଏଥିରେ ଅଳ୍ପ ଅଳ୍ପ କିଛି ନେଉଛି। ତ ଏବେ ଏଠି ସେଟା ଏତିକି ହେଇଗଲାଣି ମରିବ। ତ ଏଇଠି ମୋର କାଢ଼ା ପ୍ରସ୍ତୁତ ହେଇସାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ସେୟାର ବି କରିନେବେ, ଲାଇକ୍ ବି କରିନେବେ। Thank you.